ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଇନ୍ଦ୍ରାବତୀ ବିସ୍ଥାପିତ ବୁଡି ଅଞ୍ଚଳ ପରିବାରଙ୍କୁ 40 ବର୍ଷ ପରେ ମିଳିଲା ପଟ୍ଟା। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ତହସିଲ କାର୍ଯ୍ୟାଳୟଠାରେ ଇନ୍ଦ୍ରାବତୀ ନଦୀବନ୍ଧ ଯୋଜନା ଦ୍ୱାରା ବିସ୍ଥାପିତ ପରିବାରଙ୍କୁ ମିଳିଲା ପଟ୍ଟା। ସୂଚନାଯୋଗ୍ୟ ଯେ ଇନ୍ଦ୍ରାବତୀ ନଦୀବନ୍ଧ ଯୋଜନା ଦ୍ୱାରା କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାର 6133 ପରିବାରଙ୍କୁ ବିସ୍ଥାପିତ କରାଯାଇଥିଲା। ସେବେଠାରୁ ଦୀର୍ଘ 40 ବର୍ଷ ଧରି ବିସ୍ଥାପିତ ନିଜର ହକ୍ରୁ ବଞ୍ଚିତ ରହିଥିଲେ। ତେବେ ଜିଲ୍ଲାପାଳ ଓ ତେନ୍ତୁଳିଖୁଣ୍ଟି ତହସିଲଦାର ପ୍ରଦୀପ କୁମାର କରଙ୍କ ମିଳିତ ଉଦ୍ୟମରେ ବିସ୍ଥାପିତ ପରିବାରଙ୍କୁ ତାଙ୍କ ଅଧିକାର ଦିଆଯାଇଛି।
ଆଜ୍ଞା, ବହୁତ ଦିନର ଦାବି ଆଜି ପୂରଣ ହେଇଛି ବୋଲିକରି ତ ଆମେ ଭାବୁଛୁ, ମାତ୍ର ଅନେକ ଦାବି ଆହୁରି ପୁଣି ଅଛି। ଆଜି ଜିଲ୍ଲାପାଳ ମହାଶୟ ଯେଉଁ ପଦକ୍ଷେପ ନେଲା ପରେ ଆମର ଯେଉଁ ପିଡ଼ି 40 ନମ୍ବର ପିଡ଼ି, ଇନ୍ଦ୍ରାବତୀ ପ୍ରକଳ୍ପ 40 ବର୍ଷ ଇନ୍ଦ୍ରାବତୀ ହେଲା, 40 ନମ୍ବର ପିଡ଼ି ହିସାବରେ ଆଜି 6133 ବିସ୍ଥାପିତ ପରିବାର ମଧ୍ୟରୁ 70 ଜଣଙ୍କୁ ଏବେ ବର୍ତ୍ତମାନ ପଟ୍ଟା ଆଜି ପ୍ରଦାନ କରାଯାଇଛି। ଆଗାମୀ ଦିନ କେବେ ଆହୁରି ଥରେ ଏଇ ଯେଉଁ 5-6 ହଜାର ଲୋକର କରାଯିବ ରିଭିଜନ କେସ୍ର, କେବେ ପାଇବେ ସେ ଜିନିଷ? ପ୍ରଶାସନ ଆଗାମୀ ଦିନରେ ସେ ଜିନିଷ କରାହେବ। ଯଦି କରା ପଦକ୍ଷେପ ନ ନେବେ, ତାହେଲେ ବିସ୍ଥାପିତମାନଙ୍କର କ'ଣ ପଦକ୍ଷେପ ନେବେ ପ୍ରଶାସନ ଜାଣିଛନ୍ତି। ପ୍ରଶାସନକୁ ଧନ୍ୟବାଦ ଦେଉଛି ଯେଉଁ ପଦକ୍ଷେପ ନେଇଛନ୍ତି। ଆଜି ମୁଖ୍ୟ ଶାସନ ସଚିବକୁ ମଧ୍ୟ ଅବଗତ କରାଯାଇଛି। ଆଜି ଜିଲ୍ଲା ପ୍ରଶାସନ, ପ୍ରୋଜେକ୍ଟ ପ୍ରଶାସନ, ଆଜି ତହସିଲଦାର ମହାଶୟ ଯେଉଁ ପଦକ୍ଷେପ ନେଇ ଦିନ ରାତି 24 ଘଣ୍ଟା ମାନେ ଲାଗି ପଡ଼ିଲୁ ଏଇ ଯେଉଁ 70 ଜଣ ପଟ୍ଟା କରିବା ପାଇଁ, ଯେଉଁ ଆମର ଆର୍ଆଇ ଅମିନ ଭାଇମାନେ ମଧ୍ୟ ଲାଗି ପଡ଼ିଲେ, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ବିସ୍ଥାପିତ ପରିବାରମାନଙ୍କର ଆହୁରି ପୁଣି ଅଛି, ସେମାନଙ୍କର ବକିଆ ଟଙ୍କା, ସେମାନଙ୍କ ଆହୁରି ଯେଉଁ ପଟ୍ଟା ପାଇବାର ଅଛି, ଯାହା ପୂରଣ କରା ନଯିବ, ଆଗାମୀ ଦିନରେ ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ ସଂଘର୍ଷପୂର୍ଣ୍ଣ ଲଢ଼େଇ କରୁଥିବ।
ଏହି ଅବସରରେ ଇନ୍ଦ୍ରାବତୀ ନଦୀବନ୍ଧ ଦ୍ୱାରା ବିସ୍ଥାପିତ 70 ଜଣ ପରିବାରଙ୍କୁ ପ୍ରଥମ ପର୍ଯ୍ୟାୟ ପଟ୍ଟା ବଣ୍ଟନ କରାଯାଇଥିଲା।
କରୁଥିଲେ ଯେ ପଟ୍ଟା ଏତେ ଦିନ ପରେ ଯେ ପଟ୍ଟା ମିଳିଲା, ଆଜି ପଟ୍ଟା ମିଳିଲା ପରେ କ'ଣ କହିବେ?
ପଟ୍ଟା ମିଳିଲା ସାର୍, ମାନେ ବହୁତ ଦିନ ପରେ ମିଳିଲା, ଖୁସି ଲାଗିଲା। ମାନେ ବଡ଼ କଷ୍ଟରେ, ମାନେ କେତେ ଦୁନିଆ ଝାମେଲା କଲା ପରେ ପାଇପାରୁନଥିଲୁ, ଏବେ ପାଇଲୁ। କଲେକ୍ଟର ସାର୍କୁ, ବିଡ଼ିଓ ସାର୍କୁ, ତହସିଲ ସାର୍କୁ ଧନ୍ୟବାଦ ଦେଉଛୁ।
ପଟ୍ଟା ପାଇବା ପରେ ତମର ସବୁ ସୁବିଧା ହେଇପାରିବ?
ଆଜ୍ଞା ହଁ, ପଟ୍ଟା କାଳିଆ ଯୋଜନା ମଧ୍ୟ ଆପ୍ଲାଏ କରିପାରିବେ, କେତେ କେତେ ଜଣ ପାଇ ମଧ୍ୟ ପ୍ରଫିଟ୍ ପାଇପାରିବେ। ସେଥିପାଇଁ ଧନ୍ୟବାଦ ଦେଉଛୁ ଆମେ।
ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଇନ୍ଦ୍ରାବତୀ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ବିଭୂତି ଭୂଷଣ ମିଶ୍ର, ତେନ୍ତୁଳିଖୁଣ୍ଟି ବିଡିଓ ପଦ୍ମନାଭ ତ୍ରିପାଠୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଦେବକୀ ନାୟକ ପ୍ରମୁଖ ଉପସ୍ଥିତ ରହି ପଟ୍ଟା ବଣ୍ଟନ କରିଥିଲେ। ବିଶ୍ୱଭୂଷଣ ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ଗୋପାଳ ପଣ୍ଡା, ରାଜସ୍ୱ ନିରୀକ୍ଷକ ମହମ୍ମଦ ଜାଭେଦ ଆକ୍ତର, ଲିପିକା ରାଣୀ ଶତପଥୀ, କୁନାଲ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ।
ଆମର ଇନ୍ଦ୍ରାବତୀ ବିସ୍ଥାପିତ ଅଞ୍ଚଳର ଯେଉଁମାନେ ଏଠି ତେନ୍ତୁଳିଖୁଣ୍ଟି ଏବଂ ଆଖପାଖ ଜାଗାରେ ତାଙ୍କୁ ଯେଉଁ ସେଟଲ୍ କରାଯାଇଥିଲା, ତାଙ୍କର ଗୋଟେ ଦାବି ଥିଲା ଯେ ତାଙ୍କର ପଟ୍ଟା ଯେଉଁ କରେକ୍ସନ୍ କରିବା ପାଇଁ। ସେଇ ହିସାବରେ ତହସିଲଦାର ତେନ୍ତୁଳିଖୁଣ୍ଟିକୁ ଆମେ ସୂଚନା ଦେଇଥିଲୁ, ନିର୍ଦ୍ଦେଶ ଦେଇଥିଲୁ ଏବଂ ଆଜି ପ୍ରାୟ 70 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଆଉ ଏଠି କହି ରଖେ ଯେ ଆଗ ଯେଉଁ ରିଭିଜନ କେସ୍ ହେଉଥିଲା, ସେଟା ଆରଡିସି ଦକ୍ଷିଣାଞ୍ଚଳଙ୍କ କୋର୍ଟରେ ହିଁ ତାକୁ ଶୁଣାଣି କରି କରି ନିର୍ଦ୍ଦେଶ ଆସୁଥିଲା ଏବଂ ତହସିଲଦାର ମାନେ ରେକର୍ଡ଼ କରେକ୍ସନ୍ସ କରିକି ଦେଉଥିଲେ ଏବଂ ସେ ପାୱାରଟା ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଡେଲିଗେସନ୍ କରାଯାଇଛି। ଏବଂ ସେହି ପରିପ୍ରେକ୍ଷୀରେ ନବରଙ୍ଗପୁର କୋର୍ଟରେ, କଲେକ୍ଟରଙ୍କ କୋର୍ଟରେ ହିୟରିଂ କରି କରି ଯାହା ସବୁ ଇନଷ୍ଟ୍ରକ୍ସନ୍ସ ଥିଲା ଏବଂ ଡାଇରେକ୍ସନ୍ସ ଥିଲା ତହସିଲଦାରଙ୍କୁ, ସେ ପରିସ୍ଥିତିରେ ସେ ସରଜମିନ ତଦନ୍ତ କରି କରି ଆଜି ସେ ପଟ୍ଟା ଦେଇଛନ୍ତି। ଯେହେତୁ କୋଭିଡ଼ ଚାଲିଥିଲା, ସେଥିପାଇଁ କୋର୍ଟ ମଧ୍ୟ ଚାଲୁନଥିଲା ଏବଂ ଆମେ ନୀତିଗତ ନିଷ୍ପତ୍ତି ନେଇଛୁ ଯେ ଯେହେତୁ କୋଭିଡ଼ର ଇଣ୍ଟେନ୍ସିଟିଟା ବହୁତ କମିଯାଇଛି ଏବଂ ଆଜିକା ତାରିଖରେ ନବରଙ୍ଗପୁର ଜିଲ୍ଲାର ସ୍ଥିତି ବହୁତ ଭଲ ଅଛି, ଆମେ କ୍ୟାମ୍ପ କୋର୍ଟ ମଧ୍ୟ କରିବୁ ଏବଂ ଆଗାମୀ 2 ସପ୍ତାହରେ ତେନ୍ତୁଳିଖୁଣ୍ଟିରେ ଏବଂ ନନ୍ଦାହାଣ୍ଡିରେ ମଧ୍ୟ ସେ କ୍ୟାମ୍ପ କୋର୍ଟ ହେବ, ରିଭିଜନ କେସ୍ର ହିୟରିଂ ହେବ। ତା ପାଇଁ ଯେଉଁ ନୋଟିସ୍ ଏବଂ ପ୍ରକ୍ରିୟା ଯେଉଁ କାର୍ଯ୍ୟକ୍ରମ କରିବା କଥା, ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେହି ହିସାବରେ ଆମେ ଲୋକଙ୍କ ପାଖରେ ପହଞ୍ଚିକରି ତାଙ୍କୁ ସେଠି ତାଙ୍କର ରେକର୍ଡ଼ କରେକ୍ସନ୍ସ କରିବା ପାଇଁ ପଟ୍ଟା ଦେବା ପାଇଁ ବ୍ୟବସ୍ଥା କରିବୁ।
ସାର୍, ଆଉ କିଛି ବୁଡ଼ି ଅଞ୍ଚଳର ଯେଉଁ ସମସ୍ୟା ରହିଛି, ଯେଉଁଟାକୁ ନେଇକି ସେମାନେ ଆନ୍ଦୋଳନ ବାରମ୍ବାର କରୁଛନ୍ତି, ତା ଉପରେ ସାର୍ କ'ଣ କରାଯାଉଛି?
ଦେଖନ୍ତୁ, ଆମର ଜଣେ ରେଗୁଲାର ସିସି ନଥିଲେ ୟୁଏଚ୍ଆଇପିର, ବର୍ତ୍ତମାନ ଜଣେ ନୂତନ ଭାବରେ ସିସି ଦାୟିତ୍ୱ ନେଇଛନ୍ତି ଏବଂ ସେ ମଧ୍ୟ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ ବୁଡ଼ି ଅଞ୍ଚଳର ଯାହା କିଛି ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା କିମ୍ବା ସିଏସ୍ଆର୍ ଯେଉଁ ରେସ୍ପନ୍ସିବିଲିଟି ରହୁଛି ୟୁଏଚ୍ଆଇପିର, ବିଗତ ଦିନରେ ଯେଉଁଗୁଡ଼ାକ କିଛି ଫଣ୍ଡ ଆସିଥିଲା ତାକୁ କେମିତି କାର୍ଯ୍ୟକାରୀ କରାଯିବ ଏବଂ ଆଗାମୀ ଦିନରେ ଯାହା କିଛି ପ୍ରସ୍ତାବ ଅଛି ତାକୁ ଉପସ୍ଥାପିତ କରି କରି ଠିକ୍ ହିସାବରେ କାର୍ଯ୍ୟକାରୀ କରାଯିବ, ତା ପାଇଁ ପଦକ୍ଷେପ ନିଆଯିବ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ ସହ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.